ଜଣେ ମହିଳାଙ୍କ ହତ୍ୟାକାଣ୍ଡ ଘଟଣାରେ ପୁଲିସ 24 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ଗିରଫ କରିଛି। ସୂଚନାଯୋଗ୍ୟ ଯେ ଗତକାଲି ସକାଳେ ଢେଙ୍କାନାଳ ଜିଲ୍ଲା ତୋମୁସିଙ୍ଗା ଥାନା ଅଧୀନ କନ୍ତିଅପୁଟ ସାହିର ସଂଯୁକ୍ତା ସାହୁଙ୍କ ମୃତଦେହ କାଜୁ ଜଙ୍ଗଲରୁ ଉଦ୍ଧାର ହୋଇଥିଲା। ତେବେ ପରିବାର ଲୋକମାନେ ତାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିବା ପରେ ତୋମୁସିଙ୍ଗା ଥାନା ପୁଲିସ ଆରମ୍ଭ କରିଥିଲା ତଦନ୍ତ। ଆଉ ଅନୁସନ୍ଧାନ କରି ସେହି ଗାଁର ଅଭିଯୁକ୍ତ ବିଷ୍ଣୁ ପ୍ରସାଦ ସାହୁକୁ ଗିରଫ କରିଛନ୍ତି। ପୁଲିସର ସୂଚନା ଅନୁଯାୟୀ, ଟଙ୍କା ନେଣଦେଣକୁ କେନ୍ଦ୍ର କରି ମୃତ ସଂଯୁକ୍ତା ସାହୁ ଓ ବିଷ୍ଣୁ ପ୍ରସାଦଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସଂଯୁକ୍ତା ସନ୍ଧ୍ୟା ସମୟରେ ନିଜ ବିଲରେ ଧାନ ରୋଇବା ପାଇଁ ଶ୍ରମିକ ଖୋଜିବାକୁ ଗାଁକୁ ଯାଇଥିଲେ। ଏହି ସମୟରେ ବିଷ୍ଣୁ ପ୍ରସାଦ ତାଙ୍କୁ ଗାଡ଼ିରେ ବସାଇ ନେଇଯାଇଥିବା ବେଳେ ଅଧା ବାଟରେ ସଂଯୁକ୍ତା ବିଷ୍ଣୁ ପ୍ରସାଦଙ୍କୁ ଟଙ୍କା ଫେରାଇବାକୁ କହିବାରୁ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଅଭିଯୁକ୍ତ ବିଷ୍ଣୁ ତାଙ୍କୁ କାଜୁ ଜଙ୍ଗଲ ଆଡ଼କୁ ନେଇଯାଇ ଆକ୍ରମଣ କରିବାରୁ ସଂଯୁକ୍ତାଙ୍କର ମୃତ୍ୟୁ ହୋଇଥିବା ପୁଲିସ ପକ୍ଷରୁ ସୂଚନା ମିଳିଛି।
ଗତକାଲି ଗୋଟେ ମର୍ଡର କେସ୍ ରୁଜୁ ହେଇଛି ତୁମୁସିଙ୍ଗା ଥାନାରେ, case number 280 under section 103 BNS, ଯେଉଁଟାକି ମର୍ଡର କେସ୍। ସେ ମର୍ଡର କେସ୍ର ତଦନ୍ତ ହେଲା ପରେ ଜଣାପଡ଼ିଲା ଯେଉଁ ଡିଜିଜ୍ଡ ମହିଳା ଥିଲେ, ତାଙ୍କର ହତ୍ୟା ହେଇଛି। ହତ୍ୟାକାରୀର ନାଁ ହେଉଛି ବିଷ୍ଣୁ ପ୍ରସାଦ ସାହୁ, ସନ୍ ଅଫ୍ କୀର୍ତ୍ତନ ସାହୁ, ଥାନା ତୁମୁସିଙ୍ଗା, ଢେଙ୍କାନାଳ। ଇଏ ଆକ୍ୟୁଜ୍ର ଡିଜିଜ୍ ସହିତ ଆଗରୁ ଚିହ୍ନା ଥିଲା। କାଲି ଯେଉଁ ଡେଡ଼୍ ବଡି ମିଳିଥିଲା, ତାକୁ ଆମେ ସଙ୍ଗେ ସଙ୍ଗେ ଆପ୍ରିହେଣ୍ଡ କରିଥିଲୁ। ଆପ୍ରିହେଣ୍ଡ କରିକି ଇଣ୍ଟରୋଗେସନ୍ କରିଥିଲୁ। ଇଣ୍ଟରୋଗେସନ୍ରେ ସେ କହିଥିଲା ଆକ୍ୟୁଜ୍ ଡିଜିଜ୍ଡକୁ ଗୋଟେ ଗାଁରେ ଦେଖା ହେଇଥିଲା, ଯେତେବେଳେ ଡିଜିଜ୍ ଯାଇଥିଲା ସେ ଗାଁରେ କିଛି ଲୋକଙ୍କୁ ଠିକ୍ କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଡିଜିଜ୍ଡକୁ ଲିଫ୍ଟ ବାହାନା ଦେଇକରି ସେ ଗାଁଠୁ ଆଣିକରି ତା ଘରକୁ ଛାଡ଼ିବା ଉପରେ ଥିଲା, କିନ୍ତୁ ମଝି ରାସ୍ତାରେ ତାଙ୍କ ଭିତରେ କିଛି ଯୁକ୍ତିତର୍କ ହେଇଛି ଆଉ ପଥରରୁ ଛେଚିକରି ତାର ମର୍ଡ଼ର କରିଦେଇଛି। ଏସବୁ ପ୍ରକାରର ଏଭିଡେନ୍ସ ଆମ ସାଇଣ୍ଟିଫିକ୍ ଟିମ୍, DFSL squad ପଠାଇକରି ସଂଗ୍ରହ କରିଥିଲୁ। ଆକ୍ୟୁଜ୍ ବର୍ତ୍ତମାନ କୋର୍ଟ ଚାଲାଣ ହେଇଯାଇଛି। ଫର୍ଦର ଇନଭେଷ୍ଟିଗେସନ୍ ଏ କେସ୍ରେ ଏବେ ଜାରି ଅଛି। ଆଉ PM report ପାଇଲା ପରେ, ଅନ୍ୟ ସାଇଣ୍ଟିଫିକ୍ ଏଭିଡେନ୍ସ ପାଇଲା ପରେ ୟାକୁ ଆମେ ଖୁବ୍ ଶୀଘ୍ର ଚାର୍ଜସିଟ୍ କରିଦେବା ଆଉ ୟାକୁ ଖୁବ୍ ଶୀଘ୍ର କନଭିକ୍ସନ୍ ପାଇଁ ବି ଆମେ ଚେଷ୍ଟା କରିବା।
ସାର୍, ସେ ଆକ୍ୟୁଜ୍ ସେ ମହିଳାଙ୍କ ଠାରୁ ଅନେକ ଟଙ୍କା ନେଇଥିଲେ କି, ଯେଉଁଥିପାଇଁ ବଚସା ହେଇଥିଲା, ଯୁକ୍ତିତର୍କ ହେଇଥିଲା ଓ ଘଟଣା ଘଟିଲା?
ମାନେ ଟଙ୍କାର ଗୋଟେ ଏଲିଗେସନ୍ ଆସିଛି, କିନ୍ତୁ ପ୍ରାଇମା ଫେସି ଆମେ ଠିକ୍ ହିସାବରେ ବର୍ତ୍ତମାନ କହିପାରିବୁ ନାହିଁ। ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି, ଖୁବ୍ ଶୀଘ୍ର ସେ ସବୁ ଜିନିଷ ବି ଆମେ ଇନଭେଷ୍ଟିଗେସନରେ ଆଣିବୁ।
ସାର୍, ଆକ୍ୟୁଜ୍ ଓ ଡିଜିଜ୍ ଭିତରେ କିଛି ସମ୍ପର୍କ କ'ଣ ଥିଲା, କିଛି ଜଣାପଡ଼ୁଛି?
ସେ ଆକ୍ୟୁଜ୍ ଡିଜିଜ୍ ଭାଉଜ ବୋଲି ଡାକୁଥିଲା। ଆଉ ବାକି ଯଦି କିଛି ତାଙ୍କର ସମ୍ପର୍କ ପୁରୁଣା ଥିବ କିମ୍ବା ଆଉ କୌଣସି ପ୍ରକାର ସମ୍ପର୍କ ଥିବ, ସେଟା ବି ଆମେ ଇନଭେଷ୍ଟିଗେସନରେ ନେଇକି ଆସିବୁ।